ଜନତା ଦଳରେ ଗୋଟେ ଲୋକମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା ପାଇଁ ପ୍ରତ୍ୟେକ ସଭା ସମିତି, ରାଜନୈତିକ ଦଳମାନେ ଖାଇବା ପାଇଁ ବ୍ୟବସ୍ଥା କରନ୍ତି। ସେଥିରେ ଗୋଟେ ନୂଆ କଥା ନୁହଁ। ଆପଣ ୱାର୍ଡ଼ ସ୍ତରରୁ ରାଜନୀତି ହେଉ, ସରପଞ୍ଚ ସ୍ତରରୁ ରାଜନୀତି ହେଉ, ବିଧାୟକ ସ୍ତରରୁ ହେଉ, ସବୁ ମାନେ ମିଟିଂ ଏବଂ ରାଜନୈତିକ ଦଳର ଯେଉଁ ଜାଗାରେ ମିଟିଂ, ଆପଣ ସେଠି ମିଟିଂ ହେଉଛି ମାନେ ଇଟିଂ ହେବ, ସଭା ହେବ ମାନେ ଖାଇବା ପିଇବା ବ୍ୟବସ୍ଥା ହେବ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି, ସ୍ୱରାଜ ଆଶ୍ରମରେ ଯେତେବେଳେ ପୂର୍ବ କଂଗ୍ରେସ ଅଫିସ୍ ଥିଲା କଟକରେ, ସେଠି ବି ଖାଇବା ବ୍ୟବସ୍ଥା ହେଉଥିଲା। ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସର ଯେଉଁ ଅଫିସ୍ ଅଛି, ଏବେ ବି ସେଠି ଭୋଜି ଭାତ ହେଉଛି, ଖାଇବା ପିଇବା ହେଉଛି କର୍ମୀମାନେ। ମୁଁ କହୁଛି ସେଇ କଥାକୁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଅଛି ଅଫିସ୍, ସେଠି ଆପଣ ଦେଖିବେ ରାମ ମନ୍ଦିର ପାଖରେ, ସେଠି ବି ଲୋକମାନେ ଖାଇବା ପିଇବା ବ୍ୟବସ୍ଥା ହେଉଛି। ତାଙ୍କର ନିଜେ କାଲି ଇଏ ଜଗନ୍ନାଥ ଭାଇ କହିଲେ, କାଲି ଡିବେଟ୍ରେ ମୋ ସହିତ ବସିଥିଲେ ଓଟିଭିରେ। କଥା ହେଉଛି, ବିଜୁ ଜନତା ଦଳ ଯେଉଁ କୋଶ୍ଚିନ୍ଟା ଆଜି ଆସିଲା 7 ମାସ ସରକାର ପରେ, ଯେ ସେଠିକି ଇଲିଗାଲ ଭାବରେ ଖାଇବା ପିଇବା ହେଉଥିଲା କି ବେଆଇନ ଭାବରେ ହେଉଥିଲା କି ସେଠି ରେଷ୍ଟୁରାଣ୍ଟ କେମିତି ହେଲା, ଏଇ ଯେଉଁ କଥା ଗୁଡ଼ିକ ଆସିଛି। ମୁଁ କାଲି ଯେତେବେଳେ ଆପଣଙ୍କୁ କହିବା କଥା, ବିଗତ ଦିନରେ ବହୁତ ଯେତେବେଳେ ଜନତା ଦଳର ଏବଂ ବିଜୁ ଜନତା ଦଳ କନଭର୍ଟ ହେଇଗଲା, ସେତେବେଳେ ଯେଉଁ ଯୁବ ନେତୃତ୍ୱ ମାନେ ଓଡ଼ିଶାର ଆଜି ବହୁତ ଲୋକମାନେ ବିଧାୟକ ହେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, NH chairman ହେଇଛନ୍ତି, ସେମାନେ ଯେତେବେଳେ ଏଠି ଭୁବନେଶ୍ୱରକୁ ଆସୁଥିଲେ ରାଜନୀତି କରିବା ପାଇଁ, ସେତେବେଳେ ବି ଜନତା ଦଳ ଆମର ବିଜୁ ସେନା କାର୍ଯ୍ୟାଳୟରେ ବହୁତ ଲୋକ ସେଠି ଭାତ ଡାଲମାର ବ୍ୟବସ୍ଥା ହେଉଥିଲା ଖାଇବା ପାଇଁ। ଆଉ ଗୋଟେ ହେଉଛି ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କି, ତାଙ୍କ ଘରେ ହେଉଥିଲା ଖାଇବା ପିଇବା ଏବଂ ତାଙ୍କ ଘର ଗୋଟେ ଯେଉଁ କ୍ୱାର୍ଟର।
ଖାଇବା ପିଇବା
ମୁଁ କହୁଛି, ସେ ଇତିହାସ କଥା ଜାଣିଲେ ନା ହେବ।
ଆମର
ଆଉ ଖାଲି ଯେ ଆଜି ହେଇଗଲା, ଗଣମାଧ୍ୟମକୁ ଆସିଲା ହାରି ଆମେ ତାକୁ ଉତ୍ତର ଦେଇଦେବା। ଇତିହାସ ବିଷୟରେ ଓଡ଼ିଶା ଲୋକ, ଯୁବ ସମାଜ ଜାଣିବେ ନା। ବାଙ୍କିର ପୂର୍ବତନ ବିଧାୟକ, ତାଙ୍କ କ୍ୱାର୍ଟରଟି ବୋଧ ହୁଏ 20-30ଟା ବିଧାୟକ ତିଆରି କରିବାର ଗୋଟେ ଏନ୍ତୁଡ଼ିଶାଳ ଥିଲା। ଭାତ ଡାଲମା ଖାଇବା ସହିତ ଲୋକମାନଙ୍କୁ ସଂଗଠିତ କରିବାର, ଲୋକମାନଙ୍କୁ ଯୁବ ନେତୃତ୍ୱ ଦେବାର ସେ ବ୍ୟକ୍ତି ହେଉଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଯିଏକି ଆଜି ଓଡ଼ିଶାରେ 20-30ଟି ତାଙ୍କ ବାସଭବନରେ ରାଜନୀତି ବିଷୟରେ ଶିଖିଥିବା ଲୋକମାନେ 20-30ଟି ବିଧାୟକ ଅଛନ୍ତି ଆଜି ଏଇ ଯେଉଁ ବିଧାନସଭା ଭିତରେ ବି। କଥା ହେଉଛି, ଯେଉଁ ଶଙ୍ଖ ଭବନରେ ବ୍ୟବସ୍ଥା ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର 7 ମାସ ଆସିଲାଣି, ଯଦି ସେଠି ଇଲିଗାଲ ହେଉଥିଲା, ସିଏ କାଲି କ'ଣ କହୁଛନ୍ତି ଯେ ଆମେ ଗଣମାଧ୍ୟମରୁ ପାଇଲୁ। ତାଙ୍କ ସରକାର କ'ଣ ଶୋଇଥିଲା? ଫୁଡ଼୍ ଡିପାର୍ଟମେଣ୍ଟ ଶୋଇପଡ଼ିଥିଲା? ହେଲ୍ଥ ଡିପାର୍ଟମେଣ୍ଟ ଶୋଇପଡ଼ିଥିଲା? ବିଏମ୍ସି ଶୋଇଥିଲା? ବିଡିଏ ଶୋଇଥିଲା? ତା ତ ସରକାର ଚାଲୁନଥିଲା, ଜଣା ପଡ଼ିଲା ଏଇଠୁ। ଆମେ ଏଠି କହିବା କଥା, ସରକାର ତାଙ୍କୁ କାହିଁକି ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି? ଓଡ଼ିଶା ଲୋକଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ସିଏ ପ୍ରେସ୍ କନଫରେନ୍ସ କ'ଣ କରୁଛନ୍ତି? ଯଦି ସେଠି ଭାୱେଲଉଟି ଶଙ୍ଖ ଭବନ ଯେଉଁ ନୀତି ନିୟମରେ ସରକାରଙ୍କୁ ନେଇଥିଲା ଘର ପାଇଁ, ଯେଉଁ କାର୍ଯ୍ୟକ୍ରମ ପାଇଁ, ଯଦି ସେଠି ଇଲିଗାଲ କାମ ହେଉଛି, ସେ ତା ଶୋ କଜ୍ ନୋଟିସ୍ କରିପାରିବେ, ସିଲ୍ କରିପାରିବେ, ଜିଏ ଡିପାର୍ଟମେଣ୍ଟ ବନ୍ଦ କରିପାରିବ। ଇଏ ପ୍ରଶ୍ନ ପଚାରୁଛନ୍ତି କାହାକୁ? ସରକାର ତ ନିଜେ ନିଜକୁ ନିଜେ ପଚାରୁଛନ୍ତି ଯେ କ'ଣ କରାଯିବ, ତାଙ୍କ ପାଖରେ ଉତ୍ତର ନାହିଁ। ଆମେ ତାଙ୍କୁ ବି ଆହ୍ୱାନ ଦେଉଛୁ, ଶଙ୍ଖ ଭବନ ଆସନ୍ତୁ, ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବେ। ଆଉ ଗୋଟେ କଥା ହେଉଛି, ପୂର୍ବ ମୁଁ 2 ଦିନ ତଳେ ବି ଶଙ୍ଖ ଭବନ ଯାଇଥିଲି ସେଠି ଖାଇବା ପାଇଁ, କାହିଁକିନା ମୁଁ 365 ଦିନ ସାଧା ଖାଏ। ସେଠି ଗଲାବେଳକୁ ଖାଇବା ପରେ ସେ ଯେଉଁ କାଉଣ୍ଟର ଆଡ଼ୁ ଭିତରକୁ ବସିଗଲା ବେଳକୁ ତଳେ ବସିକି ଭିକେ ପାଣ୍ଡିଆନ କ'ଣ କରୁଛନ୍ତି? ବୁଟ ଡାଲିକି ସିଝା ଆଉ ସେଇ ଯେଉଁ ନଡ଼ିଆ କୋରା ଆଉ ଭସୁଙ୍ଗା ପତ୍ର ରହି ଛେଚି ଚାଲିଛନ୍ତି। ମୁଁ କହିଲି, ଏଗୁଡ଼ା କ'ଣ ଗ୍ରାଇଣ୍ଡିଙ୍ଗ କାହିଁ କରୁଛ? ନା ଚଟଣି ଆମର କୌଳିକ ବୃତ୍ତି, ତାମିଲ ଲୋକମାନଙ୍କର ସାଉଥ ଇଣ୍ଡିଆନ ବ୍ୟବସାୟ, ଆଉ ଇଟିଲି ଆଉ ଦୋସା। ତେଣୁ ଇଟିଲି ଦୋସା ବ୍ୟବସାୟ ସହିତ ଭିକେ ପାଣ୍ଡିଆନ ବିଜୁ ଜନତା ଦଳକୁ ନିନ୍ଦିତ କରିବା ଏବଂ ନବୀନ ପଟ୍ଟନାୟକଙ୍କୁ ନିନ୍ଦିତ କରିବାର ଅହରହ ପ୍ରଚେଷ୍ଟା ଚଲେଇଛନ୍ତି। କାହିଁକିନା ପୃଥିବୀରେ କୌଣସି ପାର୍ଟି ଅଫିସ, ରାଜନୈତିକ ଦଳରେ କେଉଁଠି ଏମିତି ଖାଇବା ପିଇବା ବ୍ୟବସାୟ ହୁଏନି, ଖାଇବା ପିଇବା ହୁଏ। ମିଟିଂ ମାନେ ଇଟିଂ ହେବ।
ନାଇଁ, ଆମ କହିବା କଥା ଯେ ସେଇଟା ପାଣ୍ଡିଆନଙ୍କ ହୋଟେଲ।
ପାଣ୍ଡିଆନଙ୍କ ହୋଟେଲ ବା ଜିଙ୍ଗଲର୍ସ ଚାଲିଛି। ଆପଣ ଫରେଷ୍ଟ ପାର୍କ ଏଇ ଯେଉଁ ଆପଣ ଦେଖିବେ ଏୟାରପୋର୍ଟ ରାସ୍ତାରେ ଚାଲିଛି।
ଶଙ୍ଖ ଭବନରେ ଯୋଉଟା ରେଷ୍ଟୁରାଣ୍ଟ।
ଶଙ୍ଖ ଭବନରେ ଭିକେ ପାଣ୍ଡିଆନ ଚଲାଉଛନ୍ତି, ଶାକାହାରୀ ବ୍ୟବସାୟ ଚଲାଉଛନ୍ତି। ସାଉଥ ଇଣ୍ଡିଆନ, ଜାଣି ଓଡ଼ିଆରେ ମୁଁ କହିଦେଉଛି, ଯେଉଁଟା ସାଉଥ ଇଣ୍ଡିଆନ କହନ୍ତି ଯେଉଁ ହୋଟେଲ, ଯେହେତୁ ସାଦା ବ୍ୟବସାୟ ହେଉଛି, ଭିକେ ପାଣ୍ଡିଆନ ସେଟାକୁ ଚଲାଉଛନ୍ତି। ଦୋସା ଇଟିଲି ବି ବିକୁଛନ୍ତି, ଚଟଣି ବିକୁଛନ୍ତି, ସମ୍ବର ବିକୁଛନ୍ତି।